ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our new vlog. ବର୍ତ୍ତମାନ ଆମେ ଯାଉଛୁ ଭଞ୍ଜନଗର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ। ଆଉ ଦେଖନ୍ତୁ, ମୋ ସହିତ କିଏ କିଏ ସବୁ ଯାଉଛୁ ଆମ ଅଟୋରେ। ପୂଜା, ହାଇ କଲୁ। ହାଇ କଲ ମ୍ୟାଡ଼ାମ। ଆଉ ତୁ କଣ ସେପଟେ ଅଜା ପାଉ। ଆଜି ଆମେ ସମସ୍ତେ ଚାଲିଛୁ ବର୍ତ୍ତମାନ ଭଞ୍ଜନଗର ପାର୍କ। ଆଉ ଏ ଆମ ଅଟୋ, ଆମେ ଭଞ୍ଜନଗର ପହଞ୍ଚି ଗଲୁଣୁ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପାର୍କ ନିକଟରେ। ତ ଦେଖିବା ଆଜି ପାର୍କରେ କ'ଣ କ'ଣ ସବୁ ମଜା କରୁଛୁ। ତ ଆପଣମାନେ ଆମ ସହିତ ଶେଷ ଯାଏଁ ଜଡ଼ିତ ରୁହନ୍ତୁ। ଚାଲ, ପହଞ୍ଚିଗଲ। ଚାଲ, ଆସିଗଲା। ଓଲ ଓଲ, ଚାଲ ପଡ଼, ଓଲ ପଡ଼। ଚାଲ ଚାଲ ଚାଲ, ପହଞ୍ଚିଗଲୁ ଆମେ ପାର୍କରେ। କ'ଣ ମ୍ୟାଡ଼ାମ୍, ବାନ୍ତି ଆସିଲାଣି କି ଅଟୋରେ ବସିକି? ଚାଲ ଚାଲ ଚାଲ। ଅଭିଳାଷ ପୂର୍ଣ୍ଣ ହେଇଗଲା। ସମସ୍ତେ ପାର୍କ ପାର୍କ ହେଉଥିଲେ, ତ ଆମେ ଆସିକି ଆଜି ଗୋଟେ ଦିନ ପହଞ୍ଚିଗଲୁ ପାର୍କରେ ବୁଲିବା ପାଇଁ। ଟିକେଟ୍ କାଉଣ୍ଟର ବନ୍ଦ ଅଛି। ବର୍ତ୍ତମାନ ଟିକେଟ୍ କଟାଯିବ। ଟିକେଟ୍ କଟା ହେଲା, ଏବେ ବର୍ତ୍ତମାନ ସମସ୍ତେ ଏଣ୍ଟ୍ରି ହେବ। ଚାଲ, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ। ଚାଲ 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 ଚାଲୁ ନା। ଏଣ୍ଟ୍ରି ହେଲା ଆମର ପାର୍କ। ଚାଲ ଚାଲ ଚାଲ। ଆମେ ଆଜି ଗୋଟେ ଦିନ ଆସିଛୁ, ଟିକେ ସମୟ ଅତିବାହିତ କରୁ ଭଞ୍ଜନଗର ପାର୍କ, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କରେ କେମିତି କ'ଣ ମଜାମସ୍ତି କରିବୁ। ତ ଚାଲ ଦେଖିବା। ଓକେ। କିଏ ଜୋରରେ ଆସୁଛ ଦେଖିବା। ନା ନା, ସବୁ ସିମେଣ୍ଟ, ସବୁ ସିମେଣ୍ଟ, କାଠର ତାକୁ ଆକାର ଦିଆହେଇଛି। ହେଲା, ଆସ, ଚାଲ। ଏ ଉପରକୁ ଯିବା, କାଠ ଉପରକୁ ଚାଲ। ଆସ ହରି, ଆସ ହରି, ଭାଙ୍ଗି ଯାଇଛି ଯଦି ପଳେଇ ଆସ। ତ ବହୁତ ଦିନରୁ ହେଇଛି ନା, ଏସବୁ ଭାଙ୍ଗିଗଲାଣି, ତ ଉପରକୁ ଯିବାଟା ଠିକ ନୁହଁ। ଆସ ହରି, ଆସ ହରି, ଆଉ ଯିବାନି ଉପରକୁ, ଆସ। ଫେଲ ମାରିଗଲା। ଆଉ ଥରେ ଡାକ, ଆହୁରି ସିଆଡ଼େ ବହୁତ ଦୋଳି ଅଛି। ନାନୀ ହେରିକା ଆମେ ଆସିଥିଲୁ, ପୁଣି ଦୋଳି ଦେଖିକି ପଳେଇଲେଣି ଦେଖନ୍ତୁ। ହଁ, ଖସ ଖସ ଖସ। ରେଡି, ଦି ଜଣ ଆସିଲେ। ତମେ ହେଲେ ଆଉ ଗୋଡ଼ ହାତ ଭାଙ୍ଗିବ ଯେ। ଏପଟେ ଏମାନେ ମଜାମସ୍ତି କରୁଛନ୍ତି। ହଁ, ଖସ। ପଡ଼ିଲେ କହେ 15 ଛୁଟି ବୋଉଟା ବୋଲି କହେ, ଆଉ କଣ କହେ। ହଁ, 1 2 3, ଚାଲ। ଏ ଚାଲ, ଆଗକୁ ଆଗକୁ ଯିବା, ଆହୁରି ବହୁତ କିଛି ଅଛି। ଚାଲ ଚାଲ। ତ ସାଙ୍ଗମାନେ, ଏ ଚିଲଡ୍ରେନ୍ ପାର୍କ ଭିତରେ ବହୁତ କିଛି ଅଛି। ଯେଉଁମାନେ ଆମ ରୁରାଲ ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ଭଞ୍ଜନଗର ପାଖରୁ ନିହାତି ଜାଣିଥିବେ। ଚାଲ, ଆମେ ବୁଲି ବୁଲି ଦେଖୁଛୁ, ଆହୁରି ଆଗକୁ ବହୁତ କିଛି ଅଛି। ଚାଲ। ଗଛରେ କେତେ ମହୁ। ସେ ଗଛରେ ଆଉ ପତ୍ର ନାହିଁ, ସବୁ ମହୁ ମହୁ ଯାହା ଫଳିଛି ଦେଖୁନ। ହଁ, ସେ ଗଛଟା ଯେମିତି ହେଇଛି, ସବୁ ମହୁ ଫଳିଲା ପରେ ଦେଖାଯାଉନି। ଆଉ ପତ୍ର ନାହିଁ, କିଛି ନାହିଁ, କେବଳ ମହୁମାଛି ଘର ନା।
ଖାଲି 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 ମହୁ ଘର। ଚାଲ, ହଁ, ଚାଲନ୍ତୁ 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 ଚାଲନ୍ତୁ, ଯିଏ ଯୁଆଡ଼େ ବୁଲନ୍ତୁ ବୁଲନ୍ତୁ। ହଁ, ଧର ଧର ଧର। କେଉଁ ଦୁନିଆରୁ ଆସିଲ ବନ୍ଧୁ ପାରେ ନେ? ତାକୁ ଧରିକି ପଳଉନ ଘରୁ। ରୁମାଲ ଯାଇକି ଛାଡ଼ି ଦେଇଛୁ, ଘୋଡ଼ା ହେଇଛି, ସୁଇଟର ପିନ୍ଧା ହେଇଛି ତାକୁ, ଶୀତ ହେଇଯିବ। ପାର୍କରେ ଏତେ ସାରା ଆମ୍ବ ପଡ଼ିଛି ଯେ ସମସ୍ତଙ୍କର କେବଳ ଆମ୍ବର ନଜର। ପାର୍କରେ ବିଭିନ୍ନ ଆକ୍ଟିଭିଟି କରିବେ, ଦୋଳିରେ ବସିବେ ନା, ଖାଲି ଆମ୍ବ ତୋଳିବେ। ତୋଳିଦେଲେ ତାଙ୍କ ଯୋଉ ଜଗୁଆଳି ଥିବେ ଏଇଠି ବାନ୍ଧିଦେବେ। ଚାଲ। ମଜା ଲାଗୁଛି ନା ଆଜି? କ'ଣ ବନ୍ଦ ଅଛି କି ଆଜି ସବୁ ନା ପରେ ଖୋଲିବ? କାଚ ଘର, କଣ୍ଢେଇ ନାଚ ସବୁ ଯାହା ଅଛି ଏଠି। ଏଠି ଅଛି ଅଛି। ମିରର ମଜେ କୁହୁକ କାଚ ଘର। ବର୍ତ୍ତମାନ ଟିକେଟ୍ କାଟିବା ପାଇଁ ଅପେକ୍ଷା କରୁଛୁ। ଟିକେଟ୍ କାଟି ସାରିଲା ପରେ ଯିବୁ ଭିତରକୁ। ଚାଲ, ହଉ, ଆମେ ଆସୁଛୁ, ବଳକା ପଇସା ଦବ। ଚାଲ ଚାଲ। ବର୍ତ୍ତମାନ କୁହୁକ କାଚ ଘର ଭିତରେ ଆମେ ପ୍ରବେଶ କରିଦେଇଛୁ। ଆଉ କିଏ କୁଆଡ଼େ ଗଲେ ସବୁ ଜାଣିପାରୁନାହାନ୍ତି ରାସ୍ତା। ଦେଖନ୍ତୁ, ପୁରା ମଜା। ହଁ, ଶେଷ ଥର ପାଇଁ ବୋଉ ସହିତ ଆମେ ଆସିଥିଲୁ, ଏବେ ଗେଲିଙ୍କର ବୋଉ ସହିତ ଆସିଛୁ ଆଉ ନାଇଁ। ହଁ, କାଇଁ କୁଆଡ଼େ କୁଆଡ଼େ ସବୁ ପଳେଇଲେଣି? ରାସ୍ତା ଜଣା ପଡିଯାଉଛି ନା କଣ? କାଇଁ ଆମକୁ ଜଣା ପଡୁନି। ରୁହ, ଲାଇଟ୍ ଚାଲୁ କରୁଛନ୍ତି, ଲାଇଟ୍ ଚାଲୁ କଲେ ଜଣା ପଡିବନି ଯେ ଅନ୍ଧାର ଅଛି ତ ପଳଉଛ। ତ ଫ୍ରେଣ୍ଡସ୍, ଯେଉଁମାନେ ଆସିନାହାନ୍ତି ଆସନ୍ତୁ ଭଞ୍ଜନଗର ପାର୍କ।
ଦେଖ।
ନାଇଁ, ହଁ, ମିରର ମଜାକୁ ଆସିକି ମଜା ନିଅନ୍ତୁ। କେମିତି ଲାଗୁଛି? ରାସ୍ତା ଜଣା ପଡୁନି, କୁହୁକ ଘର ଭିତରେ ସବୁ ହଜି ଯାଇଛୁ ଆମେ, ଆଉ ପାଇଲୁନି ରାସ୍ତା। ଏଇ ଏଇ, ଆଉ ଥରେ କୁଆଡ଼େ ଆଇଲୁ? ଚାଲ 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 ଚାଲ। ଇଆଡ଼େ ଆଉ ଜାଣିପାରୁନାହାନ୍ତି ବାବା ମମି। ଇଆଡ଼େ ନାଇଁ। ଚାଲ ଚାଲ। ଏ ଭିତରେ ହଜିଲ, ଯିଏ ବାହାରକୁ ବାହାରିଲ ସିଏ ଚାଲିଲ, ନହେଲେ ଭିତରେ ରହିଥା ହେଲା। ଏ ଭିତରେ ନାଇଁ ବାବା, ଏଇଠୁ କୋଉଟା ରାସ୍ତାଟା ଅଛି। ତାଙ୍କ ସେ କବାଟା ଖୋଲିଦେଲେ ରାସ୍ତାଟା ଦୁଇ, ନହେଲେ ସେମିତି ସେ କାଚଟା ଥାଉଛି ଆଉ ଜଣା ପଡୁନି ହେଲା। କାଇଁ କାଇଁ କୁଆଡେ କୁଆଡେ କାଇଁ ଇଆଡ଼େ ହେଲେ ନାଇଁ, ଘାସ ହେଇଛି ଆଜି। କେଜାଣି କୁଆଡେ କୁଆଡେ ଗଲେଣି। କାଇଁ ଇଆଡ଼େ ନାହିଁ ଆଜ୍ଞା, ହଜିଗଲୁ ଆମେ ସମସ୍ତେ। ହେ, ଇଆଡ଼େ କୁଆଡ଼େ ଅଛି? ଆଚ୍ଛା, ଏଇଟା ସତରେ ଏମାନେ ଅଛନ୍ତି କି ମିରର ଦେଖାଯାଉଛି, ଜାଣି ବି ହଉନି। କାଇଁ? ଟୋଟାଲି ସାଙ୍ଗମାନେ ସବୁ ହଜିଗଲୁ, କିଛି ବହୁତ ମଜା ଲାଗୁଛି, ଜାଣି ହଉନି। ଚାଲ ଚାଲ। ଏଇ ଆସ ଆସ, ଗେଟ୍ ଏଇ ଟାଇମ୍ ହେଇଗଲା, ଗେଟ୍ ଖୋଲା ହେଲାଣି। ଆସ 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 ଆସ, ଗେଟ୍ ଖୋଲା ହେଲାଣି, ବାବା ବାହାର ଗଲେଣି। ଚାଲ ଚାଲ, ଆସ ଆସ, ଚାଲ। କୋଉଠି ପଡ଼ିଗଲା 10 ଟଙ୍କା?
ନାଇଁ ନାଇଁ।
ଓ ହଁ, 10 ଟଙ୍କାର ମଜା ବାହାରି ପଡ଼େ। ଚାଲ, ମାତ୍ର 10 ଟଙ୍କାର ମଜା, ମିରର ମଜା। କେମିତି ଲାଗିଲା ସମସ୍ତଙ୍କୁ? ମଜା ଲାଗିଲା ନା? ମ୍ୟାଡ଼ାମ ହଜି ଯାଇଥିଲ? କେହି ବି ହଜି ନାହାନ୍ତି। ସେଇ ଘରଟା ହିଁ ସେମିତି କୁହୁକ ଘର। ଆଉ ଏଠି ଅଛି ମନୋରଞ୍ଜନର କ'ଣ କଣ୍ଢେଇ ନାଚ, କିନ୍ତୁ ଆମେ ଗଲୁନୁ ଆଉ କଣ୍ଢେଇ ନାଚ ଦେଖିବା ପାଇଁ। ଚାଲ। ମା ହଜି ଯାଇଥିଲ? ଏପଟେ ରହିଛି ବୋଇତ ବନ୍ଦାଣ, ମାନେ କଳିଙ୍ଗ ବୋଇତ, ବୁଝିପାରିଲେ, ଯାହାର ଟିକେଟ ମୂଲ୍ୟ 20।
ଆମେ ପିଲାମାନଙ୍କୁ ସବୁ ଭଗେଇଦେଲୁ, ଏପଟେ ବସନି, ଚାଲ ମାଗଣା ଦୋଳିରେ ସବୁ ବସିବ, ଯୋଉଠି ଯୋଉଠି ଦୋଳି ଫୋଳି ସବୁ ଅଛି, ଚେୟାର ଫେୟାର ସେସବୁ ବସିବ। ସେଥିପାଇଁ ଆମେ ଏପଟେ ସବୁ ପଳେଇ ଆସୁଛୁ। ଆଉ ଚାଲିଛି ଫଟୋ ସେକ୍ସନ୍। ଏ ମୁଁ ଆଗକୁ ପଳଉଛି ରୁହ, ତମର ଫଟୋ ଉଠ, ନହେଲେ ମୁଁ ପଛଆଡ଼ୁ ଟିକେ ପଳେଇ ଆସିଥିଲି। ଉଠା ଉଠା, ଭଲସେ ଫଟୋ ଉଠା। ଏପଟେ ସାଙ୍ଗମାନେ ଦେଖନ୍ତୁ, ଟିକେଟ୍ ଘରଟା ପୁରା ଡାକ ଘର ଭଳିଆ ହେଇଛି, ଦେଖୁଛନ୍ତି ତ? ଏପଟେ ଅଛି ଦୋଳି ଗୋଟେ, କ'ଣ ଭୀମ, ଛୋଟା ଭୀମ ଦୋଳି। ଆମର ସବୁ ପାର୍ଟିରେ ସବୁ ସେପଟେ ଅଛନ୍ତି ସବୁ ଆମ ଫ୍ୟାମିଲି ସମସ୍ତେ। ଖସ ଖସ।
ହେଇଗଲା ଟାଇମ୍, ଚାଲ।
ଖେଳୁ ତୁ, ତାଙ୍କ 15 ମିନିଟ୍ ଯାଉ, ଆମେ ଜଗି ଜଗି ଆମ ଟାଇମ୍ ପଳେଇବ, ତାଙ୍କେ ଖେଳୁଥିବେ।
10 ମିନିଟ୍।
ହଁ, 10-15 ମିନିଟ୍ ତ।
ଝାଳ ହେଇଛି, ଭଲ ଲାଗିବ ନା?
ଆସ, ଆହୁରି ସିଆଡ଼େ କେତେ କ'ଣ ଅଛି, ବୁଲିକି ସବୁ ଦେଖିବା ନା ଆଉ। ତମେ ବସିଥିବ, ତମେ ତିନି ଜଣ, ଆମେ ଖାଲି ତମକୁ ଦେଖି ଦେଖି ଆମ ଟାଇମ୍ ପଳେଇବ। ଆମେ ଆଉ କ'ଣ ବୁଲିବୁ? ଲୋକ ସବୁ ବୋଟିଂରେ ବସୁଛନ୍ତି, ଆଉ ଆମର କେହି ବି ବୋଟିଂକୁ ପସନ୍ଦ କରୁନାହାନ୍ତି, ଆସୁନାହାନ୍ତି। ସବୁ ଏପଟେ ଏମାନେ ସବୁ ଚିଲଡ୍ରେନ୍ ମାନେ ଯାଇକି ସେଇଠୁ ଖେଳିକି ପଳେଇ ଆସିଲେ, ହେଲା କି ସେ ବେଲୁନ ଖସଡ଼ା ଖେଳିକି ପଳେଇ ଆସିଲେ। ଆଉ ଆମର ସମସ୍ତେ କେହି ବି କହୁନାହାନ୍ତି ଆଉ ବୋଟିଂରେ ଯିବେନି। ହଉ, ଦେଖିବା ଆଉ କ'ଣ କରିବା। ସେ ତ ମଜା ଲାଗୁନି, ବୋଟିଂ ଫୋଟିଂ କଲେ ଟିକେ ଅଧିକ ମଜା ଲାଗିଥାନ୍ତା, କିନ୍ତୁ କେହି ଯାଉନାହାନ୍ତି। ଆଉ କେହି ଯିବନି ଆଗା ବୋଟିଂ? ହଁ, ଯାଉନ ମ୍ୟାଡ଼ାମ୍? ହଁ। ହଁ, ଯାଅ। ଚାଲ ଚାଲ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟୁଛି ସବୁ। ବର୍ତ୍ତମାନ ଆମେ ଯିବୁ ରସଲକୁଣ୍ଡା ଷ୍ଟେସନ। କେତେ ବଡ଼ କଛୁଆ! ସମସ୍ତେ ଚାଲୁଛନ୍ତି, ମୋ ପାଇଁ କେହି ୱେଟ୍ କରୁନାହାନ୍ତି। ଏପଟେ ଅଛି ଗୋଟେ ପାର୍କ ଭିତରେ ମିନି ଷ୍ଟେସନ, ରସଲକୁଣ୍ଡା ଷ୍ଟେସନ।
ଗୁମ୍ଫା ବାହାରିଲା।
ହଁ।
ସେଠି ଗୋଟେ ଗଲା, ଏଠି ଗୋଟେ ବାହାରିଲା।
ହଁ।
ସେ ଗୋଟେ ସେ ଘର, ଏଠି ଗୁମ୍ଫା।
ହଁ। ଚାଲ ଚାଲ, ଯାଇକି ଦେଖ ସିଆଡ଼େ ଘୁମୁସର ମଡେଲ ଜୁ, ଚିଡ଼ିଆଖାନା ଦେଖ। ଏ ରହିଲା ରସଲକୁଣ୍ଡା ମିନି ଷ୍ଟେସନ, ଏପଟେ ରହିଲା ଘୁମୁସର ମଡେଲ ଜୁ। ଏଇଟା ଅଛି ପରା ଚିଡ଼ିଆଖାନା, ଲେଖିଛି ଘୁମୁସର ଚିଡ଼ିଆଖାନା। ଲେଖ, ଚିଡ଼ିଆଖାନା ସବୁ ଏ ଲାଇନରେ ଅଛି, ଯାଇକି ଦେଖ। ସତରେ ନନ୍ଦନକାନନ ଯାଇନ ପରା, ଏଇଠି ଦେଖିଦିଅ। ହଉ, ନନ୍ଦନକାନନ ଗୁରା ସବୁ ଅଛି କି? କେତେଟା ଅଛି ନା ସବୁ ନାଇଁ, ଅଳ୍ପ ଅଛି ତ, ଗୁରା ସବୁ ଦେଖିଦିଅ। ଦେଖ, ଚିତାବାଘ କିନ୍ତୁ ଅନେକରେ ଅଛି। ହଁ, ବାଘ ଶୋଇକିରି ଅଛି ଯେ ଡେଇଁ ପଡ଼ିବ। ଏସବୁ ଛୋଟ ଛୋଟ ଛୁଆମାନେ ଦେଖିବା ପାଇଁ ପୁରା ମଜା, ପୁରା ଏଣ୍ଟରଟେନମେଣ୍ଟ। ଚାଲ, ସେ ଲାଷ୍ଟ ଯାଏଁ ଅଛି, ସବୁ କିଛି ଅଛି, ଚାଲ। ହେଁ? ଗଛରେ ମାଙ୍କଡ଼ ଗୋଟେ ଲଗା ହେଇଛି ନାଇଁ? ଚାଲ, ବୁଲି ବୁଲି ଦେଖୁଛୁ ନାଇଁ? ମା, ଗୋଟେ କଣ ଯାଏ ଏଇଟା ଗୋଟେ କଣ ଯାଏ ଯୋଉ ଡାଇନୋସର ନାଇଁ, ସେଟା ଗାଈ ଯା। ଚାଲ। ଏଇଟା ହଉଛି ସବୁ ଆର୍ଟିଫିସିଆଲି ଡଲ୍ ବାଲା ଚିଡ଼ିଆଖାନା, ସବୁ କଣ୍ଢେଇ ବାଲା, ସତ ସତିକା ସବୁ ଜୀବଜନ୍ତୁ ନାହାନ୍ତି, ସବୁ ଖେଳନା ଜୀବଜନ୍ତୁ ବଡ଼ ବଡ଼ ସବୁ ଦେଖୁନାହାନ୍ତି। ଏଇଟା ହାତୀ। ଆମେ ଆର ସାଇଡ଼୍ରେ ଥିଲୁ, ସେପଟେ ବୋଟିଂର ସେକ୍ସନ୍ ହେଲା। ଆମେ ତ ବୋଟିଂ କଲୁନି, ସେପଟେ ସାଇଡ଼୍ ବୋଟିଂ, ଏପଟେ ସବୁ ଆମର ଆର୍ଟିଫିସିଆଲି ଚିଡ଼ିଆଖାନା, ମାନେ ଚିଲଡ୍ରେନ୍ ଚିଡ଼ିଆଖାନା, ସତ ସତିକା ଜୀବଜନ୍ତୁ ନାହିଁ। ହେଲା, ଚାଲ ଚାଲ, ଆଗକୁ ଆହୁରି ବହୁତ କିଛି ଅଛି ଦେଖିବା, ଚାଲ। ଭଞ୍ଜନଗର ଜଳ ଭଣ୍ଡାର। ହଁ, ଆଉ ଉପରକୁ ଗଲା ପରେ ସେପଟେ ସେମିତି ପଳେଇବା ଉପର ମନ୍ଦିରକୁ। ଆସ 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 ଆସ, ଫୁଲ ଫୁଲ ତୋଳିବା ପାଇଁ ନାହିଁ, ଚାଲ। ହଁ ଚାଲ, ସିଆଡ଼େ ଆସିଲା ପରେ ଯିବା। ବଢ଼ିଆ ବାସ୍ନା ଅଛି ଫୁଲ ଗୁଡ଼ାକ, କେତେ ସାରା। ବିଭିନ୍ନ ପ୍ରକାର ସବୁ ସେବତୀ ଫୁଲ। ଚାଲ ଆସ ମ୍ୟାଡ଼ାମ ଆସ। ମା ବସିଲ କଣ ଦୋଳିରେ? ବସୁନ ଦୋଳିରେ। ନାନୀ ସେଠି ଦୋଳି ଖେଳା ଲଗେଇଛି ଆଉ ମ୍ୟାଡ଼ାମ ଆମର ଉପରକୁ ଗଲେଣି, ଏପଟେ ବାହାରି ନହେଲେ ଇଏ ଫୋପାଡ଼ିକି ପଳେଇ ତାଙ୍କ ସେ ଭିତରୁ ବହିଲେ। ଏଇ ଡାକ ଡାକ, ମା ଡାକ ଡାକ। କେଲି ହେରିକା ସେଠି ଅଣ୍ଡରଗ୍ରାଉଣ୍ଡରେ ଗଳିକି ଆସିଲେ, ଏମାନେ ବି ଗଳି ଆସିଲେ। ଆସ ତମେ ଦି ଜଣ ଯିବନି? ଦେଖ ଏଠି ମା ଗଲେଣି ଦେଖୁନ। ଏଠି ଆମମାନଙ୍କ ପାଇଁ କିଛି ନାହିଁ, ପୁଅମାନଙ୍କ ପାଇଁ ସବୁ ଛୋଟ ଛୋଟ ପିଲା ନା ଝିଅମାନଙ୍କ ପାଇଁ ସବୁ ଅଛି। ହଁ ଖେଳ ଖେଳ ଖେଳ। ତମେ ସେ ଉପରେ କଣ କରୁଛ? ମା ଗଳିଲେ, ମା ଗଳିକି ପଡ଼ିଲେ। ଚାଲ ପୁରା ଉପରକୁ ଚାଲ ମ୍ୟାଡ଼ାମ। ଯାଇପାରୁନ? ନାନୀ ଧାଇଁ ଧାଇଁ ପଳେଇଲାଣି। ଆସ ଆସ ଆସ, ଏଠି ଟିକେ ଦେଖେଇ ଦଉଛି ପୁରା ପାର୍କ। ଓକେ, ବର୍ତ୍ତମାନ ଆମେ ଚାଲୁଛୁ ଡ୍ୟାମ୍ ଉପରକୁ। ଆଉ ଯୋଉଠି ଲେଖା ହେଇଛି ଏଠି ଅଛି ଭଞ୍ଜନଗର ଜଳ ଭଣ୍ଡାର।
ଆଉ ପାଟିରେ ଧରି ମୁଁ କରିକି ଅଛି ଆଉ।
ସବୁ ଚିଲଡ୍ରେନ୍ ପାର୍ଟି ଆଗରେ ପଳେଇଲେଣି, ମୁଁ ମିଡିଲରେ ଏପଟେ ଲାଷ୍ଟ। ଆସ ଆସ। ଆସିଲ? ପାଣି ନାହିଁ। ହାଲିଆ। ଚାଲ ଚାଲ ଚାଲ, ସମସ୍ତେ ଟାୟାର୍ଡ ହେଇଗଲ। ଆସ, ପୁରା ଉପରକୁ ଯିବା, ସେ ଉପରକୁ ବେଲେଶ୍ୱର ପୀଠକୁ ଯିବା। ଚାଲ, ଶିବ ମନ୍ଦିରକୁ ଯିବୁନି କି? ହାଲିଆ ହେଇଗଲୁ ଏତିକିରେ। ଘାଇରୁ ଉପରକୁ ଚଢ଼ିବା, ପାର୍କରୁ ଉପରକୁ ଆସିଲା ବେଳକୁ ଏତେ ହାଲିଆ ହେଇଗଲୁଣି, ଆଉ ତ ଏତେ ଉପରକୁ ଯିବାର ଅଛି। ଆଉ ଫ୍ରେଣ୍ଡସ୍, ଏବେ ଦେଖ, ଘାଇର ପୁରା ପାହାଡ଼ ଫାହାଡ଼ ଦେଖାଯାଉଛି। ଆଉ ଘାଇ ଭିତରେ ବି ଗାଡ଼ି ଫାଡ଼ି ଅଛି, ସେପଟେ କ୍ରିକେଟ ଫିକେଟ ଖେଳୁଛନ୍ତି। ଆଉ କହିବାକୁ ଗଲେ ପୁରା ବର୍ତ୍ତମାନ ହେଲେ ଜଳ ଭଣ୍ଡାରରେ ପୁରା ପାଣି କମ୍ ଅଛି। ଚାଲ, ଚାଲିଛୁ ବର୍ତ୍ତମାନ ବେଲେଶ୍ୱର ପୀଠକୁ। ପାର୍କର ମଜାମସ୍ତି ସରିଲା। ଚାଲ ଚାଲ ଚାଲ, ଉପରକୁ ଚାଲ। ପଳେଇ ଜଲ୍ଦି ଜଲ୍ଦି। ବାବାରେ ପଳେଇଲେଣି, ମ୍ୟାଡ଼ାମ୍ ବି ପଳେଇଲେଣି, ଆଉ ଶାଶୁ ମା, ନାନୀ ସବୁ ପଛରେ ଆସୁଛନ୍ତି। ଆସ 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 ଆସ। ତମେ ହାଲିଆ ହେଇଗଲା, ଏଇଠି ବଇପଡ଼ିଲ। ଚାଲ, ତ ଆମେ ପହଞ୍ଚିଗଲୁ। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏ ରହିଲେ ଭୋଳା ବାବା। ହାଲିଆ। ବୋରେକା ଆହୁରି ଆସିପାରୁନାହାନ୍ତି। ଚାଲ। ଶିବ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆମେ ତ ଏବେ ପହଞ୍ଚିଗଲୁ ଉପରେ ବେଲେଶ୍ୱର ପୀଠରେ। ଏପଟେ ଦେଖନ୍ତୁ, ପୁରା 12 ଧାମ ଦେଖନ୍ତୁ, ବୈଦ୍ୟନାଥ, ମହାକାଳେଶ୍ୱର, ଏପଟେ କେଦାରନାଥ, ଏମିତି ପୁରା 12 ଧାମର 12 ଜ୍ୟୋତିର୍ଲିଙ୍ଗ ଯେଉଁଠି ଯେଉଁଠି ଅଛି, ଏପଟେ ସବୁ ସ୍ଥାପନା କରାହେଇଛି। କ'ଣ ଦେଖୁଛ ମ୍ୟାଡ଼ାମ୍? ଭୀମଶଙ୍କର, ଏପଟେ ଭୁବନେଶ୍ୱର, ମାନେ 12 ବୁଝିପାରୁଛ, 12 ଜ୍ୟୋତିର୍ଲିଙ୍ଗ ଯେଉଁ ନାହିଁ ସେଇଠିର ଧାମ। ଆଉ ମାରା କୁଆ ଗଲେଣି? ପୁରା ସବୁ ହେଇଗଲାଣି। ଯିବାନି ଉପରକୁ? ମାରା କୁଆ ଗଲେ ଡାକ ସମସ୍ତଙ୍କୁ, ନହେଲେ ମୁଁ ଚାଲେ ଉପରକୁ। ବର୍ତ୍ତମାନ ସମସ୍ତେ ଚାଲିଲେଣି ମନ୍ଦିର ଉପରକୁ ଦର୍ଶନ କରିବା ପାଇଁ ଠାକୁରକୁ। ଚାଲ। ଆଜି ବହୁତ ମଜା ମସ୍ତିରେ ଚାଲିଛି ଆମର ବୁଲାବୁଲି ନାଇଁ? ପାର୍କ ବୁଲା ସରିଲା, ବର୍ତ୍ତମାନ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆସ। ଦେଖ କେତେ ଉପରେ ଆଉ କେତେ ବଡ଼ ଠାକୁର। ପୁଣି କେବେ ଗେଲିର ମୋର ମିଶିକି ଆସିବୁ, ଆଉ ସେ ପୁରା ବେଲେଶ୍ୱର ପୀଠକୁ ଏକ୍ସପ୍ଲୋର କରିବୁ। ଚାଲ। ଠାକୁର ଦର୍ଶନ କଲ? ଚାଲ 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 ଚାଲ। ଆଉ ଆମେ ଠିକ ସମୟରେ ଆସି ପହଞ୍ଚିଛୁ। ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି। ଯେହେତୁ ହଁ, କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ ଠାକୁରଙ୍କୁ ଦେଖେଇ ପାରିଲୁନି। ଚାଲ, ହଁ ଚାଲ। କେତେ ବଡ଼ ଶିବ ମନ୍ଦିର। ପୂଜା, ଠାକୁର ପୂଜା କରୁଛୁ। ଚାଲ।
ସନ୍ଧ୍ୟା ହେଇଗଲାଣି, ଆଉ ସେ ଉପରକୁ କାହିଁ ଯିବା?
ଏଠି ପଞ୍ଚୁ ମହାଦେବ ଅଛନ୍ତି ନା? ଏପଟେ ଏକ, ଏଇଠି ଏକ, ଏପଟେ ଦୁଇ, ତିନି, ଏ ଉପରେ ଚାରି, ଆଉ ଏଇଠି ଗୋଟେ ପାଞ୍ଚ, ପାଞ୍ଚ ପଞ୍ଚୁ ମହାଦେବ। ଚାଲ। ଉପରକୁ ଯିବା, ଚାଲ। ଚାଲ ଚାଲ ଚାଲ। ଆଜି ସବୁ ଠାକୁର ଦର୍ଶନ, ପାର୍କ ବୁଲା ପାଖାପାଖି ଶେଷ ହେଇଗଲାଣି। ହଁ, ଚାଲ ଚାଲ, ପହଞ୍ଚିଗଲୁ ଆମେ। ସମସ୍ତେ ଆଉ ହାଲତରେ ନାହିଁ, ପହଞ୍ଚି ପାରୁନାହାନ୍ତି। ଦୋଳି ଫୋଳି ବୋଲେ ଆରାମସେ ଖେଳୁଛନ୍ତି। ଠାକୁର ଦର୍ଶନ ହେଲେ ଆମେ ଯାଇପାରୁନୁ ଉପରକୁ, ବାହାନା କରୁଛନ୍ତି।
ଖେଳ ଜିନିଷ କିଛି ନାହିଁ। କାଲି ଯାତ୍ରା।
ଚାଲ, ଦର୍ଶନ ସରିଲା।
ଆଉ ସାଙ୍ଗମାନେ, ମୁଁ ଯେଉଁ ଭାବିଥିଲି ଏଠି ପଞ୍ଚମହାଦେବ ପାଞ୍ଚଟା ମନ୍ଦିର, କିନ୍ତୁ ପଞ୍ଚ ମହାଦେବ ନୁହଁ, ଉପରେ ଅଛନ୍ତି ଗଣେଶ। ଆଉ ଯେହେତୁ ସବୁଠି ଫଟୋ ତ ନେଇ ହେଉନି, ତ ଜାଣି ହେଉନି ମନ୍ଦିର ବି କ'ଣ। ଦେଖିବା, ଭଲସେ ଦର୍ଶନ କରିବା। ଓକେ। ଏ ରହିଲା ଏପଟେ ଗୋଟେ ମେନ୍ ଗେଟ୍। ଏଇ ବେଲେଶ୍ୱର ପୀଠ ହେଉଛି ଭଞ୍ଜନଗର, ଗଞ୍ଜାମ, ଓଡ଼ିଶା। ବିଶ୍ୱ ତଥା ଭାରତର ଅଷ୍ଟମ ଉଚ୍ଚତମ ଶିବଙ୍କ ପ୍ରତିମୂର୍ତ୍ତି, ଅଷ୍ଟମ। ହଁ, ଏପଟେ ମେନ୍ ଗେଟ୍ଟା। ଚାଲ, ଆମେ ପାର୍କ ଦେଇ ଆସିଲ। ଚାଲ, ହଁ ଚାଲ।
ସ୍ୱପ୍ନ ହେଇଯିବ ନହେଲେ।
ନା ନା, ସେମିତି ନାହିଁ, ଦେଖୁନ।
ଲୋକ ଆକର୍ଷଣ କରିବା ପାଇଁ କରିଦେଉଛନ୍ତି ଆଉ।
ହଁ, ଏପଟେ ମନ୍ଦିରଟା ପୁରା କେମିତି ଦେଖାଯାଉଛି, କେତେ ସୁନ୍ଦର।
ନାଇଁ?
ହଁ।
ଲୋକ ଆକୃଷ୍ଟ ପାଇଁ ସବୁ କରିଛନ୍ତି।
ଏପଟେ ପୁଣି ଗୋଟେ ମନ୍ଦିର, ଏପଟେ ପୁଣି ଗୋଟେ ମନ୍ଦିର।
ଶିବ।
ଉପରେ ଲେଖା ହେଇଛି କାର୍ତ୍ତିକେଶ୍ୱର।
ଖଣ୍ଡରା ମହାପ୍ରଭୁ।
ଚାଲ ଚାଲ। ଏ ଠାକୁର ଦର୍ଶନ ସରିଲା, ସବୁ ମନ୍ଦିର ବୁଲାବୁଲି ସରିଲା। ଆଉ ଏପଟେ ଅଛନ୍ତି ଦେଖନ୍ତୁ, ଏପଟେ ବିଶାଳକାୟ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଆଉ ଏପଟେ ଅଛି ଦେଖନ୍ତୁ ପୁରୀ ରଥଯାତ୍ରା ସମୟର ଦେଖନ୍ତୁ ଚକା, ରଥର ଚକା ଏଇଟା। ତାଳଧ୍ୱଜ ବଳଭଦ୍ରଙ୍କ ରଥ, ବଳଭଦ୍ରଙ୍କ ଇଏ ଅଛି ଦେବଦଳନ, ସୁଭଦ୍ରାଙ୍କ ରଥ। ଆଉ ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ, ହଁ, ଏପଟେ ଜଗନ୍ନାଥଙ୍କ ରଥ ଚକ ନନ୍ଦିଘୋଷ।
ନନ୍ଦିଘୋଷ ଜଗନ୍ନାଥ।
ହେଲା, ଏସବୁ ପୁରୀରୁ ଆସିଛି। ହେଲା କି ଚକ ଏଠି ସବୁ ସାଇତିକି ରଖିଛନ୍ତି, ବୁଝିଲା?
ସେଟା ଅଜା କି? ସେଟା ଅଜା।
କ'ଣ କହିଲ? ଅଜା କି ଅଜା?
ଅଜା ନା ତାଳଧ୍ୱଜ?
ଚାଲ, ଦର୍ଶନ ସରିଲା, ଚାଲ ଚାଲ, ଆଉ ଜମା ଲେଟ୍ କରନି। ବାବା ଦେଖିଲେନି, ଆମେ ସବୁ ଦେଖି ସାରିଲୁଣି। ଚାଲ। ତ ପାର୍କ ବୁଲା ସରିଲା, ପାର୍କ ଉପରେ ଥିବା ଆମର ବେଲେଶ୍ୱର ପୀଠ ବି ବୁଲା ସରିଲା। ବର୍ତ୍ତମାନ ଯିବା ପୁଣି ପାର୍କକୁ ଖସିବା। ନାଇଁ, ପୁଣି ହାଲିଆ।
ଆଉ ହେଲେ ହାନି ପବନ ହେଲାଣି ଏବେ।
ସନ୍ଧ୍ୟା ହେଇଗଲାଣି, କେତେ ଲାଇଟ୍ ସାଜସଜା ଚାରିକାନି, କେତେ କେତେ ସୁନ୍ଦର ଦେଖାଯାଉଛି।
ପବନର ଗୋଟେ ମନ୍ଦିର ଆକ ଗୋଟେ ଆକ କେତେ
ମାନେ କେତେ ବୁଲିଲେ ବି ବୁଲା ସରୁନି। ହେଲା, ଗୋଟେ ଦିନରେ ଜମା ସରୁନି। ଯୋଉ ସମୟ ମିଳୁଛି 3ଟାରୁ 7ଟା ଭିତରେ ସରୁନି। ନାଇଁ ନାଇଁ ନାଇଁ, ହଁ, ମାନେ ପୁରା ସଫିସିଏଣ୍ଟ ବସିକି ଦେଖି ହଁ, ଦେଖି ହୁଏ।
ସମୟଟା ପଳଉଛି।
ହଁ, ଠାକୁର ଦର୍ଶନ ସରିଲା, ଏବେ ବେଲେଶ୍ୱର ପୀଠରୁ ପୁଣି ପାର୍କ ତଳକୁ ଖସୁଛୁ। ଏଠି ଯେଉଁଟା ଆମର ୱାଟର ଫାଉଣ୍ଟେନ୍ ହେବ, ମ୍ୟୁଜିକ୍ ୱାଟର ଫାଉଣ୍ଟେନ୍ ଦେଖିକି ବାସ୍ ପାର୍କରୁ ବିଦାୟ ନେବୁ, ପୁଣି ଆଗକୁ ସାଇ ମନ୍ଦିର ଦର୍ଶନ କରିବୁ। ଓକେ, ତ ଚାଲ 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 ଚାଲ, ଖସ ଖସ, ଚାଲ ଚାଲ ଚାଲ, ଖସ।
ଆମ ଗାଁ ମୋବାଇଲ ପାର୍କ ବୁଲୁଛି ସବୁ ଭିଡ଼ିଓ ଦେଖିଲେ ତ।
ଏଠି ପାଣି ଆରମ୍ଭ ହେଲାଣି, ଚାଲ।
ଏସବୁ ଲୋକ ଜମା ହେଲା, ଆମ ପାଖରେ କୋଉଠି ପଳେଇ।
ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ୱାଟର ଫାଉଣ୍ଟେନ୍। ଯେହେତୁ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି ଆଉ ୱାଟର ଫାଉଣ୍ଟେନ୍ ବି ଆରମ୍ଭ ହେଲାଣି। ତ ଦେଖନ୍ତୁ, ଏପଟେ ସମସ୍ତେ ଆମର ଏପଟେ ବସିଛନ୍ତି ଆଉ ସମସ୍ତେ ବସିକି ବର୍ତ୍ତମାନ ୱାଟର ଫାଉଣ୍ଟେନ୍ର ମଜା ନେଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର। ଏପଟେ ମୁଁ ବସିଛି, ହେଲା। ତ ଦେଖନ୍ତୁ ସାଙ୍ଗମାନେ, ୱାଟର ଫାଉଣ୍ଟେନ୍ ଚାଲିଛି। ଚାଲ, ପାର୍କ ବୁଲା ସରିଲା, ଏବେ ପାର୍କ ବାହାରକୁ ଆସିଲୁ। କ'ଣ ଟିକେ ଚଟପଟା ଖାଇଦେଇକି ତାପରେ ବାହାରିବୁ। ତ ନାନୀର ମୋର ଏପଟେ ଚଟପଟି ଖାଇବା ପାଇଁ ଆସୁଛୁ। ଆମର ଚଟପଟି ମେକିଂ ଚାଲିଛି।
ଏପଟେ ମ୍ୟାଡ଼ାମ୍ ହେରିକା ଯାଇଛନ୍ତି ସେମାନେ ସମସ୍ତେ ଚାଟ୍ ଖାଇବା ପାଇଁ। ଏପଟେ ଲାଇନ୍ରେ ଅଛନ୍ତି, ଚାଟ୍ ଖାଇବେ ସେମାନେ। ଆଉ ଆମେ ଏପଟେ ଭାଇ ଭଉଣୀ ଇଏ ଧ ଚାଲ ଖାଇବା, ତାପରେ କଥା ହେବା।
ଚଣା ଚଣା।
ତ ସାଙ୍ଗମାନେ, ପାର୍କରୁ ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ସାଇ ମନ୍ଦିର ଅଭିମୁଖେ। ଚାଲ ଚାଲ ଚାଲ, ସାଇ ମନ୍ଦିର ପଳେଇ ଆସିଲା। ହଲ ହଲ ହଲ। ତ ବର୍ତ୍ତମାନ ଆସିକି ପହଞ୍ଚିଲୁ ସାଇ ମନ୍ଦିରରେ। ଆଜିର ଶେଷ ଦର୍ଶନ ହେବ ସାଇ ମନ୍ଦିର। ସାଇ ମନ୍ଦିର ଦର୍ଶନ ପରେ ଫେରିବୁ ଘରକୁ। ହେଲା, ଭଞ୍ଜନ ବୁଲାବୁଲି ଆଜି ସରିଲା। ଚାଲ। ହାଲିଆ ପାର୍କ ବୁଲା ସରିଲା। ଚାଲ, ଆସ ଆସ। ଆଜି ସବୁ ବୁଲାବୁଲି ଚାଲିଛି। ଭଞ୍ଜନ ପାଖାପାଖି ଯାହା ଏରିଆ ଅଛି, ପାର୍କ, ବେଲେଶ୍ୱର ପୀଠ, ଏବେ ପରିଶେଷରେ ସାଇ ମନ୍ଦିର। ଏଇଟା ହେଲା ସାଇ ମନ୍ଦିର। ଚାଲ ଚାଲ, ଦର୍ଶନ କରିବେ ଚାଲ। ସାଇ ଦରବାର। ମ୍ୟାଡ଼ାମ୍, ବାବା ସମସ୍ତେ ଗଲେଣି ଭିତରେ ଦର୍ଶନ କରି। ଚାଲ, ମୁଁ ବି ଯାଉଛି ଦର୍ଶନ କରି ଆସିବି। ସାଇ ମନ୍ଦିର ଦର୍ଶନ ସରିଲା। ସାଇ ଏପଟେ ଦର୍ଶନ କରୁଛନ୍ତି। କ'ଣ ଦର୍ଶନ କଲ ସମ? ହଁ ହଁ, ନଅଟା ମହାପ୍ରଭୁ ତ, ନଅ ଗ୍ରହର ନଅଟା ମହାପ୍ରଭୁ କୁଆଡ଼ୁ ଆସିଲେ ଦେଖ, ଗଣୁନ। ଆସ ମ୍ୟାଡ଼ାମ୍, ଆଜିର ବୁଲାବୁଲି ସରିଲା। ଇଏ ଥିଲା ସାଇ ମନ୍ଦିର। ଆଉ ସେପଟେ ନାନୀରା ସବୁ ଆସୁଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଏ ଥିଲା ଆଜିର ଫ୍ୟାମିଲି ଟାଇମ୍, ଫ୍ୟାମିଲି ସହିତ କିଛି ସମୟ ଅତିବାହିତ କରି ବୁଲାବୁଲି ଥିଲା। ତ କେମିତି ଲାଗିଲା କ'ଣ ନିହାତି ଜଣେଇଦେବେ। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ଚାଲ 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 ଚାଲ, ବସ। ଟାଟା, bye bye.